ସିବିଏସ୍ଇ ମାଟ୍ରିକ ପରୀକ୍ଷାରେ ଛାତ୍ରଛାତ୍ରୀମାନଙ୍କୁ ଗ୍ରେସ୍ ମାର୍କ ଦେବା ପାଇଁ ଜୋର ଧରିଛି ଦାବି। ଏନେଇ ଆଜି ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ ସିବିଏସ୍ଇର ଆଞ୍ଚଳିକ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯିବ। ଚଳିତ ବର୍ଷ ସିବିଏସ୍ଇ ମାଟ୍ରିକ ପରୀକ୍ଷାର ହିନ୍ଦୀ, ବିଜ୍ଞାନ ଓ ଗଣିତ ବିଷୟ ପ୍ରଶ୍ନପତ୍ରରେ ତ୍ରୁଟି ଥିବା ଅଭିଭାବକ ସଂଘ ଅଭିଯୋଗ କରିଛି। ଏଥିସହ ଘରୋଇ ସ୍କୁଲଗୁଡ଼ିକରେ ଏନ୍ସିଇଆରଟି ବହି ବ୍ୟବହାର କରାଯାଉନଥିବାରୁ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସଂଘ ଦାବି କରିଛି। ଅଧିକ ସୂଚନା ପାଇଁ ନିରଞ୍ଜନ ରେଡ୍ଡି ଆମ ପ୍ରତିନିଧି ସିଧାସଳଖ ରହିଛନ୍ତି। ନିରଞ୍ଜନ, ଆଜି ପ୍ରତିବାଦ କରାଯିବ, ପ୍ରତିବାଦ କେତେବେଳେ କରାଯିବ ଏବଂ ଯେଉଁ କଥା କୁହାଯାଉଛି ଗ୍ରେସ୍ ମାର୍କ ଗୋଟେ ପ୍ରମୁଖ ଦାବି ରହିଛି, ତା ସହିତ ଆଉ କ'ଣ କ'ଣ ଦାବି ରଖିଛି ଅଭିଭାବକ ସଂଘ?
ପୂଜା, ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ ଦୁଇଟି ପ୍ରସଙ୍ଗରେ ଏ ଯେଉଁ ସିବିଏସ୍ଇ ଆଞ୍ଚଳିକ କାର୍ଯ୍ୟାଳୟ ରହିଛି ସେଠି ଧାରଣା ବସିଛି। ମୋର ସହଯୋଗ ବିଶ୍ୱଜିତଙ୍କୁ କହିବି, ସେ ସିଧାସଳଖ ଦେଖେଇବେ ବର୍ତ୍ତମାନର ତାଜା ସ୍ଥିତି, ଯେଉଁଟାକି ମୁଖ୍ୟ ଫାଟକରେ ତାଲା ପକାଇକି ବସିଛନ୍ତି ଅଭିଭାବକ ମହାସଂଘମାନେ। ଯେଉଁ ଦୁଇଟି ପ୍ରସଙ୍ଗ ରହିଛି, ଟିକେ ନିକଟରେ ସିବିଏସ୍ଇ ମ୍ୟାଟ୍ରିକ୍ ପରୀକ୍ଷା ଯେଉଁ ଶେଷ ହୋଇଛି, ସେଥିରେ ହିନ୍ଦୀ, ଗଣିତ ଏବଂ ବିଜ୍ଞାନରେ ଯେଉଁ ସିଲାବସ୍ ବାହାରୁ ପ୍ରଶ୍ନପତ୍ର ଆସିଥିଲା, ସେଥିପାଇଁ ତାଙ୍କର ଛାତ୍ରଛାତ୍ରୀମାନଙ୍କୁ ଗ୍ରେସ୍ ମାର୍କ ଦିଆଯାଉ ବୋଲି ତାଙ୍କର ଦାବି ରହିଛି। ଆଉ ଗୋଟିଏ କଥା ହେଲା, ଓଡ଼ିଶାରେ ଯେଉଁ ବେସରକାରୀ ଶିକ୍ଷାନୁଷ୍ଠାନ ରହିଛି ସେମାନେ NCERT ବହି ପୁସ୍ତକ ବିକ୍ରି କରୁନାହାନ୍ତି ଏବଂ ବିଭିନ୍ନ ଅର୍ଥର ବାହାରୁ ଆଣିକି ବହି ବିକ୍ରି କରୁଛନ୍ତି, ଯେଉଁଟାକି ବ୍ୟବସାୟିକ ଭିତରେ ଗ୍ରହଣ କରୁଛନ୍ତି। ତାର ପ୍ରତିବାଦରେ ମଧ୍ୟ ସେମାନେ ବସିଛନ୍ତି। ତ ଏ ସମ୍ପର୍କରେ କ'ଣ ଏ ଯେଉଁ CBSE RO ରହିଛନ୍ତି ତାଙ୍କ ସହିତ ଆଲୋଚନା ହେଇଛି କି ନାହିଁ, ତାଙ୍କୁ ଆଗରୁ କିଛି ଦାବିପତ୍ର ଜଣାଇଥିଲେ କି ନାହିଁ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଅଭିଭାବକ ମହାସଂଘର କର୍ମକର୍ତ୍ତା। ତାଙ୍କୁ ପ୍ରଥମ ପଚାରିବା, ବାସୁଦେବ ବାବୁ, କ'ଣ କହିବେ, ଆଜି CBSE ମୁଖ୍ୟ ଫାଟକରେ ତାଲା ପକାଇକି ବାହାରେ ଧାରଣାରେ ବସିଛନ୍ତି, ମୁଖ୍ୟ ଦାବି ଯେଉଁ ଆପଣମାନଙ୍କର ରହିଛି ଯେ ଗ୍ରେସ୍ ମାର୍କ ଦିଆଯାଉ ହିନ୍ଦୀ, ଗଣିତ ଏବଂ ବିଜ୍ଞାନର ଛାତ୍ରଛାତ୍ରୀମାନଙ୍କୁ, ତା ସହିତ NCERT ବହିକୁ ପ୍ରଚଳ ମାତ୍ରାରେ ପ୍ରଚଳନ କରାଯାଉ।
ଦେଖନ୍ତୁ, ଇଏ ଦୀର୍ଘ ଦିନର ଦାବି ଅଛି। ମାଦ୍ରାସ ହାଇକୋର୍ଟ ମଧ୍ୟ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଏବଂ CBSEରୁ ଇନଷ୍ଟ୍ରକ୍ସନ୍ ଆସିଲା ପରେ ମଧ୍ୟ ଆମର ଯିଏ ଅଛନ୍ତି ଏଠି ଆରଓ, ସେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଯେମିତି ଗୋଟେ ଚିଠି ମଧ୍ୟ ପତ୍ରଟେ ଲେଖିନାହାନ୍ତି କୌଣସି ବେସରକାରୀ ବିଦ୍ୟାଳୟକୁ ଯେ NCERT ବହି ୟୁଜ୍ ହେବା ପାଇଁ। ଆପଣ ଜାଣିଥିବେ ଯେ ପିଲାଙ୍କୁ ଯେଉଁ ବହି ବୋଝ ଆଜିକା ଦିନରେ ପାଖାପାଖି 7 କେଜିରୁ 15 କେଜି ହେଲାଣି। ଯଦି NCERT ବହି ୟୁଜ୍ ହେବ ପ୍ରଥମ କ୍ଲାସ୍ରୁ ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ, ତାହେଲେ ପାଖାପାଖି ବହି ବୋଝ କମିବା ସହିତ ବହୁତ ଫାଇନାନ୍ସିଆଲ ବର୍ଡ଼ନ୍ କମିବ। ଆପଣମାନେ ଦେଖନ୍ତୁ, ଗୋଟେ ଛୋଟ କଥା, ସେ ଏ ବର୍ଷର ଯଦି ବହି ଆପଣ କିଣୁଛନ୍ତି କ୍ଲାସ୍ 1ରେ 5000 ଟଙ୍କା ଦେଇକି, ଆସନ୍ତା ବର୍ଷକୁ ସେ ବହିଟା ୱେଷ୍ଟ ହେଇଯାଉଛି। ଏଇଭଳି ଯେଉଁ ଦେଶର କାଗଜ ନଷ୍ଟ ହେଉଛି ଏବଂ ଦେଶର ସମ୍ପତ୍ତି ନଷ୍ଟ ହେଉଛି ଗୋଟେ ବର୍ଷ ଭିତରେ, କେବଳ ଗୋଟେ ନେକ୍ସସ୍ ପ୍ରାଇଭେଟ୍ ସ୍କୁଲ ଆଉ ପବ୍ଲିସରମାନଙ୍କ ଭିତରେ ଗୋଟେ ବିରାଟ ନେକ୍ସସ୍ ଚାଲିଛି ଦେଶରେ। ଦ୍ୱିତୀୟ କଥା ହେଉଛି, ଏବେ ଯେଉଁ ଦଶମ ପରୀକ୍ଷାରେ ତିନୋଟି ବିଷୟରେ ଯେଉଁଭଳି ଡିସ୍କ୍ରିପେନ୍ସି ହେଇଛି, ଆମେ ଚାହୁଁଛୁ ପିଲାମାନଙ୍କୁ ଗ୍ରେସ୍ ମାର୍କ ଦିଆଯାଉ, ନହେଲେ ପିଲାମାନେ ତାଙ୍କର ଯେଉଁ ଭବିଷ୍ୟତ ଅଛି ସେଥିରେ ଭବିଷ୍ୟତରେ ସେମାନେ ହଇରାଣ ହେବେ।
ଧାରଣା କେତେ ଦିନ ପର୍ଯ୍ୟନ୍ତ ବସିବେ, ଆଉ ଆପଣଙ୍କ ସହିତ ଆଲୋଚନା କଲେ କି CBSE RO ଏଠିକାର?
ଆମେ ଦୀର୍ଘ ବର୍ଷେ ହେଲା ପାଖାପାଖି ଚାରିଥର ଆରଙ୍କୁ ଆସିକି ଭେଟିଲୁଣି ଏବଂ ବେଳେବେଳେ ମଧ୍ୟ ଆର ଆମକୁ ଦେଖା ବି ଦିଅନ୍ତିନି। ତେଣୁ ଆମେ ଆଜି ବାଧ୍ୟ ହେଇକି ଏଠି ତାଲା ପକେଇଛୁ ଏବଂ ଆରଙ୍କ ପାଖକୁ ଏ ମେସେଜ ଯାଉଛି ଆମ ଏବଂ ଏଇ ମେସେଜ ଭାରତ ସରକାରଙ୍କ ପାଖକୁ ମଧ୍ୟ ଯାଉ ଯେ ଆମେ ବହୁବାର ଆଙ୍କୁ ଅନୁରୋଧ କଲା ପରେ ମଧ୍ୟ ଯେହେତୁ ଏ ଆମ କଥା ଶୁଣୁନାହାନ୍ତି, ଆମେ ତାଲା ପକେଇକି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଠି ବସିବୁ ଯେଉଁ ପର୍ଯ୍ୟନ୍ତ ଆମ ଡିମାଣ୍ଡ ଫୁଲଫିଲ୍ ନ ହେଇଛି। ଆମେ ତାଲା ପକେଇ ବସିଛୁ ଏବଂ ଆପଣଙ୍କ ମାଧ୍ୟମରେ ମଧ୍ୟ ଅଭିଭାବକମାନଙ୍କୁ ନିବେଦନ କରୁଛୁ, ଆମ ସାଙ୍ଗେ ସାମିଲ ହୁଅନ୍ତୁ ଏବଂ ଏଇ କଥା, ଏ ଆୱାଜ ଯାଇକି ସରକାରଙ୍କ ପାଖରେ ପହଞ୍ଚୁ ଏବଂ ଲୋକମାନଙ୍କ ପାଖରେ ପହଞ୍ଚୁ ଏବଂ ଗୋଟେ ନିର୍ବାଚନ ମୁଦ୍ଦା ବି ହଉ, ସବୁ ସାଧାରଣ ଲୋକ ଜାଣନ୍ତୁ।
ତ କ'ଣ ଯେଉଁ ଆପଣମାନେ ଦାବି କରିଛନ୍ତି ଗୋଟେ ଯେଉଁ ଗ୍ରେସ୍ ମାର୍କ, ଏଇଟା କ'ଣ ଯୁକ୍ତିଯୁକ୍ତ କଥା କି ଗ୍ରେସ୍ ମାର୍କ ଦେବା ନିହାତି ଦରକାର?
ନିଶ୍ଚିନ୍ତ ଦେବା ଦରକାର, କାରଣ ପିଲାମାନଙ୍କର ଯେଉଁ ଭଳିଆ କୋଶ୍ଚିନ୍ ଆସିଛି, ବାହାରୁ ଆସିଛି, 12 କ୍ଲାସ୍ର ସିଲାବସ୍ରୁ ଆସିଛି, ଯେ ନାଇନ୍ଥ ଟେନ୍ଥ ପିଲା କେମିତି ତାକୁ କରିପାରିବ? ସମ୍ଭବ ନୁହଁ ନା। ଏଇଟା ତାଙ୍କର ତ ସ୍ଲାବରେ ନାହିଁ, ତାଙ୍କର ନା ସିଲାବସ୍ରେ ନାହିଁ। ତେଣୁ ସେଇଟା ନିହାତି ଦରକାର। ଆଉ ସେଇଟା ଆମେ ଆରକୁ କହିସାରିଲୁଣି ବାରମ୍ବାର, ସେ ଟୋଟାଲ୍ ଆମେ କର୍ଣ୍ଣପାତ କରୁନାହାନ୍ତି। ଆମେ ସେଥିପାଇଁ ସମସ୍ତଙ୍କୁ ଆୱାର କରୁଛେ, ସମସ୍ତେ ଏକଜୁଟ ହୁଅନ୍ତୁ, ଆମେ ସ୍ୱର ଉତ୍ତୋଳନ କରନ୍ତୁ। ଆର ବହି ବି ଯେଉଁ ଚାଲିଛି ବର୍ତ୍ତମାନ ତାଙ୍କର ମିଲାଚୁଲାର ସ୍କୁଲ ଆଉ ଯେଉଁ CBSE ଯେଉଁ ମିଲାଚୁଲା ଚାଲିଛି, ସେ ବହି ତୁରନ୍ତ ବନ୍ଦ କରାଯାଉ, NCERT ବହି ୟୁଜ୍ କରାଯାଉ। NCERT ବହି ଦ୍ୱାରା ବହୁତ ହାଲକା ହେବ ବ୍ୟାଗ୍, ପ୍ଲସ୍ ଆମକୁ ବି ପଇସା ବର୍ଡ଼ନ କମିବ, ପ୍ୟାରେଣ୍ଟସ୍ ମାନଙ୍କର ବହୁତ କିଛି ଆହୁରି ହେବ।
ପୂଜା, ଶୁଣୁଥିଲେ ଯେ ଅଭିଭାବକ ମହାସଂଘ ପକ୍ଷରୁ ଯେଉଁ ଧାରଣା ଦିଆଯାଇଛି ଏବଂ ଫାଟକରେ ତାଲା ପଡ଼ିଛି ଯେ ଆର ଯେତେ ଦିନ ପର୍ଯ୍ୟନ୍ତ ତାଙ୍କ କଥାକୁ କର୍ଣ୍ଣପାତ କରିନାହାନ୍ତି ବା ଆଲୋଚନାକୁ ଡାକିନାହାନ୍ତି, ସେମାନଙ୍କର ଦାବି ପୂରଣ ନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ।
ନିହାତି ନିରଞ୍ଜନ, ଯାହା ଆପଣ କହୁଛନ୍ତି ଯେ ପ୍ରମୁଖ ଦାବି ତ ରଖୁଛନ୍ତି ଅଭିଭାବକ ସଂଘ, କିନ୍ତୁ ତା ଭିତରେ ଦେଖାଯାଉ ସିବିଏସ୍ଇ କର୍ତ୍ତୃପକ୍ଷ ଆକୁ କିଭଳି ନେଉଛନ୍ତି ଏବଂ କି ପଦକ୍ଷେପ ନେଉଛନ୍ତି। ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସୂଚନା ପାଇଁ।